ପୁଣେର ବାରାମତୀ ବିମାନବନ୍ଦରରେ ଏକ ଘରୋଇ କମ୍ପାନୀର ଟ୍ରେନ୍ର ବିମାନ ଦୁର୍ଘଟଣାଗ୍ରସ୍ତ। ମହାରାଷ୍ଟ୍ର ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହେବାର ପ୍ରାୟ 7 ମାସ ପରେ ଏହା ଦ୍ୱିତୀୟ ଦୁର୍ଘଟଣା। ଆଜି ମଧ୍ୟାହ୍ନ ପ୍ରାୟ 12:30ଟାରେ ଏହି ଦୁର୍ଘଟଣା ଘଟିଛି। ବିମାନବନ୍ଦର ପରିସର ମଧ୍ୟରେ ରନ୍ୱେଠାରୁ କିଛି ଦୂରରେ ଏହି କ୍ରାସ୍ ଲ୍ୟାଣ୍ଡ କରିଛି। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ବିମାନଟି ସାମାନ୍ୟ କ୍ଷତି ହୋଇଛି। ଏ ସମାନ ବିମାନବନ୍ଦରରେ 7 ମାସ ପୂର୍ବରୁ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଜାନୁଆରୀ ମାସରେ ଏକ ଲିୟରଜେଟ୍ 45 ନାମକ ବିମାନ ଦ୍ୱିତୀୟ ଥର ଅବତରଣ ପାଇଁ ଚେଷ୍ଟା କରୁଥିବା ବେଳେ କ୍ରାସ୍ ହୋଇଥିଲା। ଏଥିରେ 66 ବର୍ଷୀୟ ଏନ୍ସିପି ନେତା ତଥା ତତ୍କାଳୀନ ଡେପୁଟି ସିଏମ୍ ଅଜିତ ପାୱାରଙ୍କ ସହ ଅନ୍ୟ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ପୁଣେର ବାରାମତୀ ବିମାନବନ୍ଦରରେ ଏକ ଘରୋଇ କମ୍ପାନୀର ଟ୍ରେନ୍ର ବିମାନ ଦୁର୍ଘଟଣାଗ୍ରସ୍ତ। ମହାରାଷ୍ଟ୍ର ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହେବାର ପ୍ରାୟ 7 ମାସ ପରେ ଏହା ଦ୍ୱିତୀୟ ଦୁର୍ଘଟଣା। ଆଜି ମଧ୍ୟାହ୍ନ ପ୍ରାୟ 12:30ଟାରେ ଏହି ଦୁର୍ଘଟଣା ଘଟିଛି। ବିମାନବନ୍ଦର ପରିସର ମଧ୍ୟରେ ରନ୍ୱେଠାରୁ କିଛି ଦୂରରେ ଏହି କ୍ରାସ୍ ଲ୍ୟାଣ୍ଡ କରିଛି। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ବିମାନଟି ସାମାନ୍ୟ କ୍ଷତି ହୋଇଛି। ଏ ସମାନ ବିମାନବନ୍ଦରରେ 7 ମାସ ପୂର୍ବରୁ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଜାନୁଆରୀ ମାସରେ ଏକ ଲିୟରଜେଟ୍ 45 ନାମକ ବିମାନ ଦ୍ୱିତୀୟ ଥର ଅବତରଣ ପାଇଁ ଚେଷ୍ଟା କରୁଥିବା ବେଳେ କ୍ରାସ୍ ହୋଇଥିଲା। ଏଥିରେ 66 ବର୍ଷୀୟ ଏନ୍ସିପି ନେତା ତଥା ତତ୍କାଳୀନ ଡେପୁଟି ସିଏମ୍ ଅଜିତ ପାୱାରଙ୍କ ସହ ଅନ୍ୟ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ପୁଣେର ବାରାମତୀ ବିମାନବନ୍ଦରରେ ଏକ ଘରୋଇ କମ୍ପାନୀର ଟ୍ରେନ୍ର ବିମାନ ଦୁର୍ଘଟଣାଗ୍ରସ୍ତ। ମହାରାଷ୍ଟ୍ର ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହେବାର ପ୍ରାୟ 7 ମାସ ପରେ ଏହା ଦ୍ୱିତୀୟ ଦୁର୍ଘଟଣା। ଆଜି ମଧ୍ୟାହ୍ନ ପ୍ରାୟ 12:30ଟାରେ ଏହି ଦୁର୍ଘଟଣା ଘଟିଛି। ବିମାନବନ୍ଦର ପରିସର ମଧ୍ୟରେ ରନ୍ୱେଠାରୁ କିଛି ଦୂରରେ ଏହି କ୍ରାସ୍ ଲ୍ୟାଣ୍ଡ କରିଛି। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ବିମାନଟି ସାମାନ୍ୟ କ୍ଷତି ହୋଇଛି। ଏ ସମାନ ବିମାନବନ୍ଦରରେ 7 ମାସ ପୂର୍ବରୁ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଜାନୁଆରୀ ମାସରେ ଏକ ଲିୟରଜେଟ୍ 45 ନାମକ ବିମାନ ଦ୍ୱିତୀୟ ଥର ଅବତରଣ ପାଇଁ ଚେଷ୍ଟା କରୁଥିବା ବେଳେ କ୍ରାସ୍ ହୋଇଥିଲା। ଏଥିରେ 66 ବର୍ଷୀୟ ଏନ୍ସିପି ନେତା ତଥା ତତ୍କାଳୀନ ଡେପୁଟି ସିଏମ୍ ଅଜିତ ପାୱାରଙ୍କ ସହ ଅନ୍ୟ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ପୁଣେର ବାରାମତୀ ବିମାନବନ୍ଦରରେ ଏକ ଘରୋଇ କମ୍ପାନୀର ଟ୍ରେନ୍ର ବିମାନ ଦୁର୍ଘଟଣାଗ୍ରସ୍ତ। ମହାରାଷ୍ଟ୍ର ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହେବାର ପ୍ରାୟ 7 ମାସ ପରେ ଏହା ଦ୍ୱିତୀୟ ଦୁର୍ଘଟଣା। ଆଜି ମଧ୍ୟାହ୍ନ ପ୍ରାୟ 12:30ଟାରେ ଏହି ଦୁର୍ଘଟଣା ଘଟିଛି। ବିମାନବନ୍ଦର ପରିସର ମଧ୍ୟରେ ରନ୍ୱେଠାରୁ କିଛି ଦୂରରେ ଏହି କ୍ରାସ୍ ଲ୍ୟାଣ୍ଡ କରିଛି। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ବିମାନଟି ସାମାନ୍ୟ କ୍ଷତି ହୋଇଛି। ଏ ସମାନ ବିମାନବନ୍ଦରରେ 7 ମାସ ପୂର୍ବରୁ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଜାନୁଆରୀ ମାସରେ ଏକ ଲିୟରଜେଟ୍ 45 ନାମକ ବିମାନ ଦ୍ୱିତୀୟ ଥର ଅବତରଣ ପାଇଁ ଚେଷ୍ଟା କରୁଥିବା ବେଳେ କ୍ରାସ୍ ହୋଇଥିଲା। ଏଥିରେ 66 ବର୍ଷୀୟ ଏନ୍ସିପି ନେତା ତଥା ତତ୍କାଳୀନ ଡେପୁଟି ସିଏମ୍ ଅଜିତ ପାୱାରଙ୍କ ସହ ଅନ୍ୟ 4 ଜଣଙ୍କର ମୃତ୍ୟୁ ହୋଇଥିଲା।